ସେବା କରିବାର ଯେଉଁ ମନୋବୃତ୍ତି, ଯେଉଁ ଇଚ୍ଛା, ଯେଉଁ ଚିକିତ୍ସା, ତାକୁ ଆପଣମାନଙ୍କର ଆଶୀର୍ବାଦ ରହୁ, ଆମମାନଙ୍କର ଆଶୀର୍ବାଦ ଅଛି, ସେ ଆଗକୁ ଆଗେଇ ଚାଲନ୍ତୁ। ବାଲିକୁଦା ମାଟି ଚାହୁଁଛି ଗୋଟେ ତ୍ୟାଗୀ ଲୋକ, କାରଣ ଯେଉଁ ତ୍ୟାଗ, ଯେଉଁ ଆଦର୍ଶ ନେଇ ପ୍ରାଣକୃଷ୍ଣ ପରିଜା ଠାରୁ ଏ ମାଟି ଜାଜୁଲ୍ୟମାନ ହେଇ ଆସିଛି। ତେଣୁ ମୁଁ ଆଉ ବିଶେଷ କିଛି କହୁନି। ଆଜି ବି କାହାକୁ ସମାଲୋଚନା କରିବା କଥା, କାରଣ ମୋର ପ୍ରଜ୍ଞା ପୁରୁଷ, ମୋ ଜାତିର ପିତା, ମୋ ଓଡ଼ିଆ ଜାତିର ପାଦରେ ଶତକୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟ।
ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଟଶାଣୀ ମହୋଦୟଙ୍କୁ ମଧ୍ୟ ପ୍ରଣାମ କରୁଛି ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ମୋର ଗୁରୁଜନ ଅତିଥିମାନଙ୍କୁ ମୋର ମଧ୍ୟ ପ୍ରଣାମ। ଏବଂ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ମୋର ଯେଉଁ ମଞ୍ଚ ସାମ୍ନାରେ ଯେଉଁମାନେ ବସିଛନ୍ତି, ସବୁ ମୁରବୀମାନଙ୍କୁ ମୋର ନମସ୍କାର ଏବଂ ମା ମାନଙ୍କୁ ମଧ୍ୟ ମୋର ପ୍ରଣାମ ଏବଂ ୟୁଥ୍ ମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ, ଯେଉଁମାନେ ଆଜି ଦିନ 3ଟା ବେଳୁ ଏତେ ପରିଶ୍ରମ କରି ମୋ ପାଇଁ ଆଜି କିମ୍ବା ବିଜୁ ପଟ୍ଟନାୟକ ପାଇଁ ଏତେ ପରିଶ୍ରମ କରି ସେମାନେ ଖରାରେ ବହୁତ କଷ୍ଟ କରି ଏ ସଭାକୁ ସଫଳମଣ୍ଡିତ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ଏବଂ ବିଜୁ ବାବୁ ବିଷୟରେ ମୁଁ କ'ଣ ଆଉ କହିବି? ମୋର ତ ବହୁତ ବରିଷ୍ଠ ଅତିଥିମାନେ ଅଛନ୍ତି, ସେମାନଙ୍କଠୁ ଆପଣ କିଛି ଶୁଣିଲେ ଏବଂ ମଧ୍ୟ ଶୁଣିବେ। ତେଣୁ ମୁଁ ଏତିକି କହିବି, ବିଜୁବାବୁ କଟକରେ ଜନ୍ମଗ୍ରହଣ କଲା ପରେ ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ସେ ମଧ୍ୟ ନାଁ କରିପାରିଥିଲେ ଏବଂ ଇଣ୍ଡୋନେସିଆଠୁ ଆରମ୍ଭ କରି ରଷିଆ ପର୍ଯ୍ୟନ୍ତ ସମସ୍ତେ ସାରା ବିଶ୍ୱରେ ତାଙ୍କୁ ଜାଣନ୍ତି। ତେଣୁ ବିଜୁଙ୍କ ବିଷୟରେ ମୁଁ ଅଧିକ କ'ଣ କହିବି? ଆଜି 26ତମ ଶ୍ରାଦ୍ଧବାର୍ଷିକୀରେ ମୁଁ ଆଉ ଥରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ମୁଁ ଏତିକି କହିବି, ବିଜୁ ପଟ୍ଟନାୟକ ଯେମିତି ସାଧାରଣ ଲୋକ ସହିତ ମିଶିକି କାମ କରୁଥିଲେ, ସାଧାରଣ ଲୋକ ସହିତ ମିଶୁଥିଲେ, ମୁଁ ମଧ୍ୟ ଚେଷ୍ଟା କରିବି ଆଗକୁ ଲୋକମାନଙ୍କ ସହିତ ସେଇଭଳିଆ ମିଶିବା ପାଇଁ, ସମାଜ ସେବା କରିବା ପାଇଁ। ଏବଂ ବାଲିକୁଦା ନିର୍ବାଚନ ମଣ୍ଡଳୀ ଏବଂ ଏରସମା କିମ୍ବା ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ମୁଁ ସବୁବେଳେ ମୋର ଏଇଭଳିଆ ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି, ମୋର ଶେଷ ଥିବ, ମୁଁ ସବୁବେଳେ ଲୋକମାନଙ୍କ ପାଇଁ କାମ କରିବାକୁ ପ୍ରତିଶ୍ରୁତିବଦ୍ଧ ହେଇଛି ଏବଂ ଆଗକୁ ମଧ୍ୟ ଚେଷ୍ଟା କରିବି ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।